ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ସଭାଗୃହଠାରେ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ତରଫରୁ 135 ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଥିବା କିଶୋରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଅଧିକାର ସଖୀ ଓ ସହେଳିମାନଙ୍କୁ ଆତ୍ମସୁରକ୍ଷା କୌଶଳ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ନନ୍ଦାହାଣ୍ଡି ବ୍ଲକ ସଭାଗୃହଠାରେ ଆନୁଷ୍ଠାନିକ ଭାବରେ ବ୍ଲକର ଉପାଧ୍ୟକ୍ଷ ଶ୍ରୀ ସଦନ ଗୌଡ଼ ପ୍ରଦୀପ ପ୍ରଜ୍ୱଳନ କରି ଏହି ଆତ୍ମସୁରକ୍ଷା କୌଶଳ ତାଲିମ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରଚନ୍ଦ୍ର ସାହୁ କିଶୋରୀ ବାଳିକାମାନେ ଆଜିର ସମାଜରେ ମହିଳାମାନଙ୍କୁ ହେଉଥିବା ହିଂସାକୁ ଦୃଢ଼ତାର ସହିତ ମୁକାବିଲା କରିବା ସହିତ ବିଶେଷ କରି ହିଂସାକୁ ସାମ୍ନା କରିବା ସମୟରେ ଝିଅମାନେ ସାହସର ସହିତ ମୁକାବିଲା କରି କୌଶଳଗୁଡ଼ିକୁ ପ୍ରୟୋଗ କରିବା ପାଇଁ ଉପସ୍ଥିତ ଥିବା ସଖୀ ଓ ସହେଳିମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଆକ୍ସନ ଏଡ୍ ସଂସ୍ଥାର ଜିଲ୍ଲା ପରାମର୍ଶଦାତା ଫକୀରଚରଣ ରାଉତ କିଶୋରୀ ସଶକ୍ତିକରଣରେ ଅଧିକ କାର୍ଯ୍ୟକ୍ରମରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହିତ ବର୍ତ୍ତମାନ ସମାଜରେ କିଶୋରୀମାନଙ୍କ ଉପରେ ହେଉଥିବା ଶାରୀରିକ ହିଂସା ମୁକୁଳିବା ନିମନ୍ତେ ପ୍ରତ୍ୟେକ କିଶୋରୀଙ୍କୁ ଆତ୍ମସୁରକ୍ଷା କୌଶଳ ତାଲିମ ନେବା ନିତ୍ୟାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସେବା ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ ସସ୍ମିତା ବାଳା ମହାନ୍ତି ନନ୍ଦାହାଣ୍ଡି ବ୍ଲକରେ ଥିବା 135 ଅଙ୍ଗନବାଡ଼ି କେନ୍ଦ୍ରରୁ 200 ଜଣ ସଖୀ ଓ ସହେଲିମାନଙ୍କୁ ମାଷ୍ଟର ଟ୍ରେନର ଭାବରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରଶିକ୍ଷଣ କରାଯାଇ ବ୍ଲକର ସମସ୍ତ କିଶୋରୀମାନଙ୍କୁ ଆତ୍ମସୁରକ୍ଷା କୌଶଳର ତାଲିମ ଦିଆଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ଏହି ତାଲିମ କାର୍ଯ୍ୟକ୍ରମରେ ସାରନ ପୁଷ୍ପା ନାୟକ ଓ ରାଇଲା ଭତ୍ରା ପ୍ରଶିକ୍ଷକ ଭାବରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ସୁପରଭାଇଜର ଶାନ୍ତିଲତା ଭୂମିଆ, ସଙ୍ଗୀତା ଦାସ, ମନିକା ସରକାର, ନିକିସା ନାୟକ, ମମତା ବ୍ଲକ ସଂଯୋଜିକା ସୁପ୍ରଭା ତ୍ରିପାଠୀ, ମିଶନ ଶକ୍ତି ବ୍ଲକ ସଂଯୋଜିକା ପ୍ରିୟଦର୍ଶିନୀ ଖଟୁଆ ପ୍ରମୁଖ ଉପସ୍ଥିତ ରହି ଏହି ତାଲିମ ଶିବିରକୁ ପରିଚାଳନା କରିଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ସେ ଯଦି ଏମିତି ଆଗରେ ଏମିତି ଛେକିଦେଲା, ଧରି ପକେଇଲା, ପୋଡ଼ିଦେଲା, ଯା। କଣ କରିବ? କେମିତି କରିବ? Very good. ଯେତେବେଳେ ଉପରେ କାମ କରିବ, ତଳେ ମାରିବ। ଶୁଣ, ଯେତେବେଳେ ଉପରେ କାମ କରୁନି ତଳେ ମାରିବ, ଆଉ ଯେତେବେଳେ ତଳେ କାମ କରୁନି ଉପରେ ମାରିବ। ଅଲ୍ଟରନେଟିଭ ସବୁବେଳେ ତମର ଥିବା ଦରକାର। ଗୋଟେ ରାସ୍ତା ଚୁଜ୍ କରିବ ନାହିଁ, ନହେଲେ A B, plan A, plan B। ଯଦି ପ୍ଲାନ୍ ଏ କାମ କରୁନି, ସାଙ୍ଗେ ସାଙ୍ଗେ ପ୍ଲାନ୍ ବି ଟା ଆପ୍ଲାଏ କରିବ। ସେଠି ମୁଣ୍ଡ ଗୋଲ କରିକି ବସିନା ପଡିବ। ଆମର ଝିଅମାନଙ୍କ ଦୁର୍ବଳତା ଏଇଆ, ଠିକ ନାହିଁ?